ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଆରିହଣ୍ଟ ଷ୍ଟୋରରେ ଜିଏସ୍ଟି ପକ୍ଷରୁ ଚଢ଼ାଉ କରାଯାଇଛି। ବଲାଙ୍ଗୀର ମାଲିମୁଣ୍ଡାସ୍ଥିତ ସିମେଣ୍ଟ ଲୁହାଛଡ଼ ଗୋଦାମରେ ଜିଏସ୍ଟି ପୈଠ ନକରି ଟିକସ ଫାଙ୍କୁଥିବାରୁ ଜିଏସ୍ଟି ଅଫିସର ଚଢ଼ାଉ କରିଛନ୍ତି। ଜିଏସ୍ଟି ଅଫିସର କିଶୋର ଚନ୍ଦ୍ର ମେହେରଙ୍କ ତତ୍ତ୍ୱାବଧାନରେ 9 ଜଣିଆ ଟିମ୍ ଆରିହଣ୍ଟ ଷ୍ଟୋରକୁ ଆସି ତର୍ଜମା କରିଛନ୍ତି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଆରିହଣ୍ଟ ଷ୍ଟୋରରେ କ୍ରୟ ବିକ୍ରୟ ଉପରେ ସରକାରଙ୍କୁ ସଠିକ୍ ତଥ୍ୟ ଦିଆଯାଉନଥିଲା। ଏଥିସହ ଜିଏସ୍ଟି ପୈଠ ମଧ୍ୟ କରାଯାଉନଥିଲା। ଦୀର୍ଘ ଦିନ ଧରି ସରକାରଙ୍କୁ ଟିକସ ମଧ୍ୟ ଫାଙ୍କୁଥିଲେ। ତେଣୁ ପୂର୍ବାହ୍ନ 12ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆରିହଣ୍ଟ ଷ୍ଟୋରରେ ଚଢ଼ାଉ କରାଯାଇଥିଲା। ତେବେ ଜିଏସ୍ଟି ଅଧିକାରୀଙ୍କ କହିବା ଅନୁଯାୟୀ, ସେହି ଷ୍ଟୋର ମାଲିକ ଦୀର୍ଘ ଦିନରୁ କ୍ରୟ ବିକ୍ରୟ ଉପରେ ସରକାରଙ୍କୁ ସଠିକ୍ ତଥ୍ୟ ନ ଦେବା ସହ ଜିଏସ୍ଟି ପୈଠ ନ କରି ଟିକସ ଫାଙ୍କୁଥିବାର ଅଭିଯୋଗ ରହିଥିଲା। ଲଗାତାର ଭାବେ ଜିଏସ୍ଟି ଫାଙ୍କୁଥିବାରୁ ଜିଏସ୍ଟି ମୋବାଇଲ ୟୁନିଟ୍ ପକ୍ଷରୁ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି। ତେବେ ସମସ୍ତ ଯାଞ୍ଚ ପରେ କେତେ ପରିମାଣରେ ଜିଏସ୍ଟି ଫାଙ୍କିଛନ୍ତି ବୋଲି ସ୍ପଷ୍ଟ ଭାବେ ଜଣାପଡ଼ିବ। ଏଥିସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ମିଳିଥିବା ମଧ୍ୟ ଜିଏସ୍ଟି ମୋବାଇଲ ୟୁନିଟ୍ ପକ୍ଷରୁ ସୂଚନା ଦିଆଯାଇଛି।
Chief Commissioner of City and GST ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ City GST Enforcement Unit Balangir ଏବଂ ସିଟି ଜିଏସ୍ଟି ସର୍କଲ ମିଳିତ ଭାବରେ ମେସର୍ସ ଆରିହାନ୍ତ ଷ୍ଟୋର ବେଲପଡ଼ା ସ୍ଥିତ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ରେ ଇନ୍ସପେକ୍ସନ୍ସ ପ୍ରକ୍ରିୟା ଜାରି ରହିଛି। ଏଇଟା ପ୍ରୋପ୍ରାଇଟରସିପ୍ ଫାର୍ମସ୍, ଯିଏକି ମିଷ୍ଟର ରାଜେଶ କୁମାର ଅଗ୍ରୱାଲ ଏହି ସଂସ୍ଥାର ପ୍ରୋପ୍ରାଇଟର। ବେସିକାଲି ଫାର୍ମ ସିମେଣ୍ଟ ଏବଂ ଆଇରନ୍ ରଡ଼୍ ଡିଲ୍ କରିକି ଆସିଛି। ଆମେ ମାର୍କେଟ ବେସ୍ଡ ଇଣ୍ଟେଲିଜେନ୍ସରୁ ଆମେ ଦେଖିବାକୁ ପାଇଛୁ ବା ମୋବାଇଲ ଡ୍ୟୁଟି କଲା ସମୟରେ ବି ଆମେ ଦେଖିବାକୁ ପାଇଛୁ ଯେ ୟାଙ୍କର ଅନେକ ସମୟରେ ସେଲ୍ ଇନଭଏସ୍ ରେଜ୍ ହେଉନାହିଁ ଏବଂ ସିଷ୍ଟମ୍ ବେସ୍ଡ ଡାଟାରୁ ତର୍ଜମା କରିକି ଜାଣିବାକୁ ପାଇଛୁ ଯେ ଏମାନେ କ୍ରମାଗତ ଭାବରେ ସେଲ୍ ସପ୍ରେସନ୍ସ କରି ଆସୁଛନ୍ତି, ଯଦ୍ୱାରା କି ତାଙ୍କର ସେଲ୍ ପାର୍ଟଟା ତାଙ୍କର ପରଚେସ୍ଠୁ ଲୋ ରହୁଛି ଏବଂ ଜିଏସ୍ଟି ଲାଇବିଲିଟିଟା ଆଇଟିସି ଜରିଆରେ ଦେଇ ଚାଲିଛନ୍ତି। ସେ ସଂକ୍ରାନ୍ତରେ ଆଜି ଆମେ ଇନ୍ସପେକ୍ସନ୍ ସର୍ଚ୍ଚ ପ୍ରକ୍ରିୟା ଜାରି ରହିଛୁ। କିଛି କାଗଜପତ୍ର ବି ଆମେ ପାଇଛୁ, ତାକୁ ଭେରିଫାଏ କରୁଛୁ। ତାଙ୍କର ଅନ୍ୟ ଯେଉଁ ବୁକ୍ସ ଆକାଉଣ୍ଟସ୍ ଅଛି, ତାଙ୍କୁ ମଧ୍ୟ ଆମେ ମାଗିଛୁ, ସେଟା ଭେରିଫାଏ କରାଯିବ। ଷ୍ଟକ୍ ଆମେ ତାଙ୍କର ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ରୁ ଆମେ ନେଇଛୁ ଏବଂ ସେଇ ହିସାବରେ ତାଙ୍କର ବୁକ୍ ଷ୍ଟକ୍ ଏବଂ ଫିଜିକାଲ୍ ଷ୍ଟକ୍ କମ୍ପେୟାର କରାଯିବ ଏବଂ ଯେଉଁ କାଗଜପତ୍ର ପାଇଛୁ ତାକୁ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟସକୁ ବେସ୍ କରିକି ଭେରିଫାଏ କରାଯିବ ଏବଂ ସେଥିରୁ ଯାହା ବାହାରିବ, ଯାହା ଡିସ୍କ୍ରିପେନ୍ସି ବାହାରିବ, ତଦ ଅନୁସାରେ ତାଙ୍କୁ ନୋଟିସ୍ କରାହେବ ଏବଂ ଜିଏସ୍ଟି ଆଇନ ଅନୁସାରେ ତାଙ୍କଠୁ ପେନାଲ୍ଟି ଏବଂ ଫାଇନ୍ ଆଦାୟ କରାଯିବ।
କେତେବେଲୁ କଲେନ ଆଉ କେତେ ଜଣିଆ ଟିମ୍ କରୁଛନ୍?
ଆଜି ଆମେ 12ଟା 30 ମିନିଟ୍ରେ ମେସର୍ସ ଆରିହାନ୍ତ ଷ୍ଟୋରରେ ଆମେ ଇନ୍ସପେକ୍ସନ୍ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ବର୍ତ୍ତମାନ ମଧ୍ୟ ଏହା ଚାଲୁ ରହିଛି।
କେତେଟା ଗୋଟେ ସାଙ୍ଗେ ଖାଲି?
ତାଙ୍କର ଦୁଇଟା ଜାଗାରେ ହେଉଛି, ଗୋଟେ ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଗୋଟେ ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍। ଏଠି ପାଖରେ କିଛି ଗୋଟେ ଦୂରରେ ଅଛି ତାଙ୍କର ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ଟା, ସେଇଠି ମଧ୍ୟ ଷ୍ଟକ୍ ନେବା ଆମର ଚାଲିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।